ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ପବିତ୍ର ପାପ। ଇଏ ହେଉଛି ପବିତ୍ର ପାପର ପାର୍ଟ 3। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ସୁଲୋଚନା ଦେବୀ ସୁନିତାକୁ ଆସି ବୁଝାଉଥିଲେ, ତୁ ଏସବୁ ଜିନିଷ ମୁଣ୍ଡରୁ ବାହାର କରିଦେ, ପାଠ ପଢ଼ାରେ ମନ ଦେ। ସୁଲୋଚନା ଦେବୀ ବୁଝେଇ ସାରି ଗଲା ପରେ ସୁନିତା, ଶ୍ରଦ୍ଧା ଓ ମିତା ତିନି ଜଣ କଲେଜ ଯିବା ପାଇଁ ବାହାରୁଥିଲେ। ଏବେ ଆଗକୁ ବଢ଼ିବା। ସୁନିତା ମନେ ମନେ ରୋହନର ଜେଜେଙ୍କ କଥା ଭାବୁଥାଏ, କାହିଁକି ତାଙ୍କୁ ଦେଖି ମୋତେ ଏତେ ନିଜର ଲାଗିଲା ବୋଲି। ଆଉ ସେ ପାଗଳ ବି କହୁଥିଲା କି ସେ ବ୍ୟକ୍ତି ଜଣକ ମୋ ନିଜର କେହି। ଅତି ବିବ୍ରତ ହୋଇପଡ଼ି ସୁନିତା ମନେ ମନେ ଭୋଳା ବାବାଙ୍କୁ ଡାକି ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ମୋ କପାଳରେ ଯାହା ବି ଲେଖିଛନ୍ତି, ମୁଁ କିଛି ପ୍ରତିବାଦ ନକରି ସବୁ ସହି ଆସିଛି। ମାଇଙ୍କ ଠାରୁ ମାଡ଼ ଗାଳି ସବୁ ସହିଛି, ହେଲେ ପ୍ରଭୁ, ଯେମିତି କିଛି ଭୁଲ ନ ହେଉ। ଏମିତି ବହୁତ ଭାବି ନିଜ ମନକୁ ବୁଝାଇ କଲେଜ ଗଲା। କଲେଜରେ ସଚିନ ସହିତ ତାର ଦେଖା ହେଲା। ସୁନିତା ତା ସହିତ କଥା ହେଇ ବହୁତ ଖୁସି ଅନୁଭବ କଲା। ତାକୁ ଲାଗିଲା ଯେମିତି ତାର ସବୁ ଚିନ୍ତା କୁଆଡ଼େ ଉଭେଇଗଲା। ସଚିନ କହିଲା, କାଲି ମୋର ଜନ୍ମଦିନ, ତମେ ଯେମିତି ବି ହେଉ ମୋ ଘରକୁ ଆସିବ। ସୁନିତା ଟିକିଏ ଅଡ଼ୁଆ ଅନୁଭବ କରି କହିଲା, ମୁଁ ଏକା କେମିତି ଯାଇପାରିବି? ସଚିନ ହସିଦେଇ କହିଲା, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି, ତମେ ଆଉ ତମର ସାଙ୍ଗମାନେ କାଲି ସନ୍ଧ୍ୟାରେ ଯେମିତି ହେଉ ଆସିବ। ମୁଁ କାର୍ ପଠେଇଦେବି। ତମେ ଆଉ ତୁମର ରୁମମେଟ୍ ମିତା, ତମ ସାଙ୍ଗ ଶ୍ରଦ୍ଧା ଓ ତାର ରୁମମେଟ୍ ମଧୁକୁ ନେଇ କାଲି ଆମ ଘରକୁ ଆସିବ। ଆଶା କରୁଛି ମନା କରିବନି। ସଚିନର ନିରୀହ ଚାହାଣୀରେ ସୁନିତା ପୁରା ବୁଡ଼ି ଯାଇଥିଲା। ତେଣୁ ଇଚ୍ଛା ନଥିଲେ ବି ମଧ୍ୟ ସୁନିତା ମନା କରିପାରୁନଥିଲା। କେଉଁଠି ନା କେଉଁଠି ତା ମନରେ ସଚିନ ପାଇଁ ଜାଗା ତିଆରି ହୋଇସାରିଥିଲା। ଆଜି ସଚିନର ଜନ୍ମଦିନ। ଚେରୁଆପଡ଼ାରେ ଥିବା ବଡ଼ ଚାରିମହଲା ଘରଟି ଆଜି ବଡ଼ ବେଶ ଜାକଜମକରେ ସଜା ହୋଇଛି। ସଚିନ ଆଜି ସମସ୍ତଙ୍କୁ ଡାକିଛି, କାହିଁକି ନା ଆଜିଠାରୁ ସେ 21 ବର୍ଷର ଯୁବକ ହୋଇଯିବ। ସମସ୍ତେ ଆଜି ବହୁତ ଖୁସି। ଅତି ବ୍ୟସ୍ତ ବିବ୍ରତ ହୋଇ ସମସ୍ତଙ୍କୁ କାମ କରିବାକୁ ଆଦେଶ ଦେଇ ପାହାଚରୁ ଓହ୍ଲାଉଥାନ୍ତି ସଙ୍ଗୀତା ଦେବୀ। ସତରେ ପୁଅ ପ୍ରେମରେ ପୁରା ପାଗେଳି। ସେତେବେଳେ ତାଙ୍କ ସାନ ଝିଅ ମୋନାଲିସା ଆସି ରାଗିଯାଇ କହିଲା, ଓହୋ ମା, ତମେ ତ ଏତେ ଖୁସି ହେଉଛ ଯେମିତି ସଚିନ ଭାଇର ବାହାଘର। ସକାଳୁ ଠିକ୍ସେ କିଛି ଖାଇନାହଁ। ସଙ୍ଗୀତା ଦେବୀ ବ୍ୟସ୍ତ ହୋଇ କହିଲେ, ତୁ ଏ କେମିତି କଥା କହୁଛୁ? ଗୋଟିଏ ବୋଲି ପୁଅ ମୋର, ଆଉ ଆଜି ସେ 21 ବର୍ଷର ହେବ, ମୁଁ ଖୁସି ହେବିନି? ହଉ, ତୁ ଯା, ରୋଷେଇ କାମ ଦେଖ, ମୁଁ ଅଲଗା କାମ ଦେଖୁଛି। ଆଉ ତୋ ବାପାଙ୍କୁ ଟିକେ ଫୋନ୍ କରି କହିବୁ ଶୀଘ୍ର ଅଫିସରୁ ଫେରି ଆସିବେ। ସତରେ ପୁରା ବଡ଼ ପଣ୍ଡା ପରିବାର ଆଜି ବହୁତ ଖୁସି। ସେପଟେ ସୁନିତା ମଧ୍ୟ ଆଜି ରାତିର ଆୟୋଜନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଥିଲା। ସେ ମଧ୍ୟ ବହୁତ ଖୁସି ଥିଲା, କାରଣ ଅଜାଣତରେ ସେ ମଧ୍ୟ ସଚିନକୁ ଭଲ ପାଉଥିଲା। ଦେଖୁ ଦେଖୁ ସନ୍ଧ୍ୟା ସମୟ ହୋଇଗଲା। ସୁନିତା ସହିତ ମିତା, ଶ୍ରଦ୍ଧା ଓ ପ୍ରିୟଙ୍କା ସମସ୍ତେ ପ୍ରସ୍ତୁତ ହୋଇଗଲେ। ଠିକ୍ 5ଟା ବେଳେ ସଚିନ ପଠେଇଥିବା କାର ଆସି ପହଞ୍ଚିଲା। ସୁଲୋଚନା ଦେବୀ ଏବଂ ତାର ସାଙ୍ଗମାନଙ୍କୁ ଶୀଘ୍ର ପଳେଇ ଆସିବାକୁ କହିଲେ। ସମସ୍ତେ ଖୁସି ହୋଇ ଗାଡ଼ିରେ ବସିଲେ ଏବଂ ବଡ଼ପଣ୍ଡା ମହଲ ଆଡ଼େ ଚାଲିଲେ। ସେପଟେ ସଚିନ ଘରକୁ ଅତିଥିମାନେ ଆସିବା ଆରମ୍ଭ କରିଦେଲେଣି। ଏତେ ଭିଡ଼ ଏବଂ ଏତେ ଶବ୍ଦ ରୋହନକୁ ବିଲକୁଲ ଭଲ ଲାଗୁନଥିଲା। ତଥାପି ସେ ସଭିଙ୍କର ଖୁସି ପାଇଁ ସେ ଆୟୋଜନରେ ଥିଲା।
ହଠାତ୍ ତାର ଜେଜେବାପାଙ୍କ କଥା ମନେ ପଡ଼ିଲା। ସେ ତା ମା ବୀଣାପାଣି ଦେବୀଙ୍କୁ କହିଲା, ମା, ଜେଜେଙ୍କର ଔଷଧ ଖାଇବା ସମୟ ହେଇଗଲାଣି, ମୁଁ ଯାଉଛି ଦେଇଦେବି। ବୀଣାପାଣି ଦେବୀ କହିଲେ, ଆରେ ପୁଅ, ଟିକେ ଧୀରେ କୁହ। ତୁ ତ ଭଲ ଭାବରେ ଜାଣିଛୁ ତୋ ଖୁଡ଼ିକୁ ତୋ ଜେଜେ ବିଲକୁଲ ଭଲ ଲାଗନ୍ତି ନାହିଁ। ସେ ତ କହୁଥିଲେ ବୁଢ଼ାକୁ ନେଇ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଆସିବାକୁ, କିନ୍ତୁ ତୁ ଜିଦ୍ଦି କରି ରଖିଲୁ। ହଉ ଯା, ଟିକେ ଜଲ୍ଦି ପଳେଇ ଆସିବୁ। ରୋହନ କହିଲା, ତୁ ଜମାରୁ ଚିନ୍ତା କରନି ମା, ମୁଁ ବହୁତ ଜଲ୍ଦି ପଳେଇ ଆସିବି। ସେପଟେ ସୁନିତାକୁ ନେଇ ଆସୁଥିବା କାର ରାସ୍ତାରେ କିଏ ପଥର ଦେଇ ରାସ୍ତା ବନ୍ଦ କରିଦେଇଥିଲା। ଡ୍ରାଇଭର ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ, ଘଣ୍ଟାଏ ଆଗରୁ ଏ ରାସ୍ତା ପୁରା ଠିକ୍ ଥିଲା, ଏବେ ୟାକୁ କିଏ ବନ୍ଦ କରିଦେଲା? ହଠାତ୍ କେହି ଜଣେ ପଛରୁ ଆସି ଗାଡ଼ି ପଙ୍କଚର କରିଦେଲା। ଶ୍ରଦ୍ଧା ତାକୁ ଦେଖି ପାଟି କରି ଡ୍ରାଇଭରକୁ ଡାକିଲା। ସେ ଲୋକ ଜଣକ ପଳେଇ ଯିବା ଆଗରୁ କାରର ଝରକା ପାଖକୁ ଯାଇ ସୁନିତା ହାତରେ ଗୋଟିଏ ଚିଠି ଧରେଇ ଦେଇ ପଳେଇଗଲା। ସୁନିତା ଆଶ୍ଚର୍ଯ୍ୟ ହେଇଗଲା। ସେ ଚିଠି ଖୋଲି ଦେଖିଲା, ସେଥିରେ ଲେଖା ହୋଇଥିଲା, ତୁ ଯାହା ପଛରେ ଧାଉଁଛୁ ସେଇଟା ତୋ ପାଇଁ ରଚା ହେଇଥିବା ମାୟା ମରୀଚିକା। ସୁନିତା କିଛି ବୁଝିପାରିଲା ନାହିଁ। ଦିନକୁ ଦିନ ସେ ଯେମିତି ପ୍ରହେଳିକାର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇ ଯାଉଥିଲା। ସେପଟେ ସଚିନ ଏକଥା ଜାଣିସାରିବା ପରେ ତା ବାପା ବିଶ୍ୱଜୀବନଙ୍କ ପାଖକୁ ଯାଇ କହିଲା, ଦେଖିଲେ ତ ବାବା, ଏ କ'ଣ ହେଲା? ସେଥିପାଇଁ ମୁଁ କହୁଥିଲି ନିଜେ ଯାଇ ତାଙ୍କୁ ଆଣି ଆସିବି। ଯଦି ସୁନିତାର କିଛି ହେଇଯାଇଥାନ୍ତା? ତା କଥାକୁ ସେଇଠି ରଖି ବିଶ୍ୱବାବୁ କହିଲେ, ମୁଁ ଜାଣିଥିଲି ଏମିତି କିଛି ହେବ ବୋଲି, ତେଣୁ ମୁଁ ଜାଣି ଜାଣି ଏମିତି କରିଥିଲି, ଖାଲି ଏତିକି ଜାଣିବା ପାଇଁ ଯେ କିଏ ସେ ଲୋକ ଯିଏ ସବୁବେଳେ ସୁନିତାକୁ ଏମିତି ହଇରାଣ କରୁଛି। ତୁ ବ୍ୟସ୍ତ ହୋନି, ମୁଁ ଗାଡ଼ି ପଠେଇ ଦେଇଛି, ସେ ଆସୁଥିବ। ସବୁ ବାଧାବିଘ୍ନକୁ ଏଡ଼ାଇ ସୁନିତା ଶେଷରେ ସଚିନ ଘରେ ପହଞ୍ଚିଲା। ମିତା କହିଲା, ଯାହା ହେଉ, ଠିକ୍ ସମୟରେ ଆମେ ଆସି ପହଞ୍ଚିଲେ। କ'ଣ ସୁନି, ତୁ ଏବେ ଖୁସି ତ? ପ୍ରିୟଙ୍କା ଥଟ୍ଟା କରି କହିଲା, ହଁ, ସେ କାହିଁକି ଦୁଃଖ କରିବ? ଆଜି ତା ମନ ବହୁତ ଖୁସି ଥିବ। ଶ୍ରଦ୍ଧା କହିଲା, ହଉ ଚାଲ, ଘର ଭିତରକୁ ଯିବା। ଏଠି ଏମିତି ଗପିଲେ ଭିତରେ କାହାକୁ ଦେଖା କରିପାରିବା ନାହିଁ। ସମସ୍ତେ ଖୁସିରେ ଭିତରକୁ ଗଲେ। ସୁନିତା ଖୁବ୍ ସୁନ୍ଦର ଦେଖାଯାଉଥିଲା। ଧଳା ରଙ୍ଗର ଡ୍ରେସ୍ ତା ଗୋରା ଦେହକୁ ବହୁତ ମାନୁଥିଲା। ସେଠାରେ ଉପସ୍ଥିତ ଥିବା ଅଧିକ ଲୋକଙ୍କ ନଜର ସୁନିତା ଉପରେ ଥିଲା। ତାର ଚାଲି, କଥା କହିବା ଶୈଳୀ, ନମ୍ର ଓ ସରଳିଆ ଭାବ ସଭିଙ୍କୁ ଭଲ ଲାଗୁଥିଲା। ସୁନିତା ସଚିନକୁ ଦେଖି ତା ପାଖକୁ ଚାଲିଗଲା ଅଭିନନ୍ଦନ ଜଣାଇବା ପାଇଁ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ସଚିନ, ଏତିକି କହି ହାତ ବଢ଼ାଇଦେଲା। ହେଲେ ଇଏ କ'ଣ? ସେ ସଚିନ ନୁହେଁ, ରୋହନ ଥିଲା। ସୁନିତା ଡରିଯାଇ ଟିକେ ପଛକୁ ଚାଲିଗଲା। କହିଲା, ମୋର ଭୁଲ ହେଇଯାଇଛି, କ୍ଷମା କରିବେ। ଏହାପରେ ସେ ସଚିନ ପାଖକୁ ଯାଇ ତାକୁ ଅଭିନନ୍ଦନ ଜଣାଇଲା। ସଚିନ ତାକୁ ନିଜ ପରିବାର ସହିତ ଦେଖା କରାଇଲା। ସଚିନର ଭଉଣୀ ମୋନାଲିସା ସୁନିତାକୁ ପୁରା ଘର ବୁଲାଇ ଦେଖେଇବାକୁ ନେଲା। ବୈଠକ ଘରେ ସୁନିତା ଦେଖିଲା, ରୋହନର ବହୁତ ଗୁଡ଼ାଏ ଫଟୋ ଲାଗିଥିଲା। କେଉଁଠି ସେ ନାଟକର ଅଭିନୟ କରୁଥିଲା ତ କେଉଁଠି ଗିଟାର ବଜାଉଥିଲା, ଆଉ କେତେ ଫଟୋରେ ସେ ଖେଳର ପୁରସ୍କାର ଜିତୁଥିଲା। ସେଠାରେ ସଚିନର ମଧ୍ୟ ବହୁତ ଗୁଡ଼ିଏ ଫଟୋ ଥିଲା। ସେ ଫଟୋ ଗୁଡ଼ିକ ମଧ୍ୟ ବହୁତ ଭଲ ଦିଶୁଥିଲା। ସଚିନର ଫଟୋ ଗୁଡ଼ିକ ଦେଖିବା ପରେ ସୁନିତା ଦେହରେ ଅଜବ ପ୍ରକାର ଶିହରଣ ଖେଳିଗଲା। ମୋନାଲିସା ସୁନିତାକୁ ଦେଖି କହିଲା, ତମେ ବୋଧେ କେବେ କାହାକୁ ପ୍ରେମ କରିନ। ପ୍ରେମରେ ପଡ଼ିଲେ ଏମିତି ହିଁ ହୁଏ। ଆମ ଅଜାଣତରେ ଆମ ମନ ତା ଭିତର ମଣିଷଟାକୁ ଦେଖି ଖୁସିରେ ପାଗଳ ହେଇଯାଏ। ଯେତେ ଚେଷ୍ଟା କଲେ ବି ଆମେ ତାକୁ ରୋକି ପାରୁନାହୁଁ। ଫ୍ରେଣ୍ଡସ୍, ଇଏ ଥିଲା ପବିତ୍ର ପାପର ପାର୍ଟ 3। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।